ଦର୍ଶକ ବନ୍ଧୁ, ଏଇଟା ଯୋଉଟା ଆପଣ ପଛପଟେ ଦେଖୁଛନ୍ତି, ଏଇଟା ହଉଛି କାଶ୍ମୀରର ଗୁଲମାର୍ଗ ପାଖରେ ଥିବା ସନ୍ସ ୱାଟରଫଲ, ଯୋଉଟାକୁ ବହୁତ କମ ଲୋକ ଦେଖନ୍ତି ବା ବହୁତ କମ ଲୋକ ଜାଣିଛନ୍ତି, କାରଣ ଗୁଲମାର୍ଗ ଆସିଲେ ସମସ୍ତେ ଗୁଲମାର୍ଗ ପାଖରେ ଏନ୍ଜୟ କରନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆସୁଛୁ ଏପ୍ରିଲ ମାସରେ। ଗୁଲମାର୍ଗରେ ତ ଆପଣଙ୍କୁ ସ୍ନୋ ଦେଖିବା ପାଇଁ ମିଳିବ ନାହିଁ। ତ ଏଠି ଘୋଡ଼ା କରିକି ଯିବା ପାଇଁ ସ୍ନୋ ଦେଖିବା ପାଇଁ ପଡିବ, କିନ୍ତୁ ଆମେ ସ୍ନୋ ଦେଖିବା ପାଇଁ ଗଲୁନି, କାରଣ ସୋନମାର୍ଗରେ ଆମକୁ ମିଳିବ। ସେଥିପାଇଁ ଆମେ ଏତେ ସୁନ୍ଦର ଜାଗାକୁ ଆସିଲୁ, ସନ୍ସ ୱାଟରଫଲ, ଯୋଉଟା ଆପଣଙ୍କୁ ଲୋକାଲ ୟୁନିୟନ ଗାଡି କରି ଆସିବା ପାଇଁ ପଡିବ। ଆଉ ସବୁଠୁ ବଢିଆ ଜିନିଷ ଦେଖିବା ପାଇଁ ଚାହିଁବି, ଏଠି ଏରିଆରେ ପାଣି ସପ୍ଲାଇ କେମିତି ହୁଏ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଏଇଟା ହଉଛି ୱାଟରଫଲ, ଆଉ ସବୁ ଏଇ ଯୋଉ ପାଇପ୍ ଦେଖୁଛନ୍ତି, ଡାଇରେକ୍ଟ ପାଇପ୍ ଏମିତି ପକା ହେଇଛି, ପାଣି ସେଇଠୁ ପୁରା ଆସୁଛି, ସେଇଠୁ ଡାଇରେକ୍ଟ ଏଠୁ ସୋର୍ସିଂ ହେଇକି ପୁରା ତଳକୁ ଯାଉଛି, ଟାଙ୍କିରେ ରହୁଛି ଏବଂ ସେଇଠୁ ସବୁ ଗାଁ ଗୁଡାକୁ ସପ୍ଲାଏ ଦିଆହଉଛି। ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ଏଇପଟେ ହିଁ ଆସିକି ଗୋଟେ ଦୁର୍ଗମ ରାସ୍ତା ଟାଇପର ଅତିକ୍ରମ କରିକି ମାନେ ଏନ୍ଜୟ କରୁଛନ୍ତି। ଆଉ ଓଡ଼ିଶା କଥା ମନେ ପଡିଯାଉଛି, କାରଣ ଓଡ଼ିଶା ହେଇଥିଲେ ନିଶ୍ଚୟ ଏତେବେଳକୁ ମୁଁ ଆଉ ଏଇଠି ବ୍ଲଗ କରିନଥାନ୍ତି, ନିଶ୍ଚୟ ମୁଁ ପାଣି ଭିତରେ ପଶି ଯାଇଥାନ୍ତି। କିନ୍ତୁ ଏ ଜାଗାରେ ଟିକେ ପାଣି ଭିତରେ ପଶିବା ପାଇଁ ବହୁତ ଭାବିବା ପାଇଁ ପଡୁଛି, କାରଣ ପାଣି ଏତେ ଥଣ୍ଡା ଅଛି, ପାଣି ପାଖରେ ବି ଠିଆ ହେଲେ ବହୁତ ଶୀତ ଲାଗୁଛି। ତ ଆପଣମାନେ ବି ଯଦି April, May, June, July, August, September, October ଏସବୁ ମାସରେ ଆସୁଛନ୍ତି, ତ କାଶ୍ମୀରରେ ଏସବୁ ମାସରେ ଆପଣଙ୍କୁ ହ୍ୱାଇଟ୍ ଭ୍ୟୁ ଅର୍ଥାତ୍ ସ୍ନୋ ଭ୍ୟୁ ବହୁତ କମ ମିଳିବ। କିନ୍ତୁ କାଶ୍ମୀରର ବାକି ଅଲଗା ଯେତେକ ସାଇଟ୍ ସିଂ ଅଛି ନା, ଆପଣମାନେ ନିଶ୍ଚୟ ଭିଜିଟ୍ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଓ ଆପଣମାନେ ଭିତରୁ କେତେ ଜଣ ଏଇ ସୋନ୍ସ ୱାଟରଫଲ ବା ସୋନ୍ସ ଭ୍ୟାଲି ବୁଲିଛନ୍ତି, ନିଶ୍ଚୟ ମତେ କମେଣ୍ଟ କରିବେ। ଆଉ ଯଦି ବୁଲିନାହାନ୍ତି, ନିଶ୍ଚୟ ନେକ୍ସଟ ଭିଜିଟରେ ଏଇଟାକୁ ଆପଣଙ୍କର କ୍ୟାଲେଣ୍ଡରରେ ଆଡ୍ କରିଦେବେ।